ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଚରଣରେ ମୋର ବିନମ୍ର ପ୍ରଣତି, ଯିଏକି ନିଜର ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ଛାଡ଼ିକି ଯାଇଛନ୍ତି, ଯେଉଁଟାକି ଆମ ଛାତ୍ରମାନଙ୍କ ପାଇଁ ସବୁବେଳେ ଗୋଟେ ସ୍ପେଶାଲ୍ ଡେ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ଯେ ମୋ ସାର୍ ମ୍ୟାଡ଼ାମ୍ ମାନେ ବହୁତ ଭଲ ରୁହନ୍ତୁ, ସେମାନଙ୍କର ଆଗାମୀ ଜୀବନ ବହୁତ ଉଜ୍ଜଳ ହେଉ, ଆଉ ଏ ସ୍ପେଶାଲି ପାଣ୍ଡେମିକ୍ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହୁ, ଏତିକି ହିଁ ଭଗବାନଙ୍କ ପାଖରେ କାମନା କରୁଛି। ଆଉ ମୋ ଫ୍ରେଣ୍ଡସ୍ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଏତେ ଗୋଟେ ଆୟୋଜନ କରିପାରିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ୍ thanks two Subhrakanta ଭାଇ, ସୀତାକାନ୍ତ ଭାଇ, ହରିହର ଭାଇ, ଅନ୍ୟ ଫ୍ରେଣ୍ଡସ୍ମାନଙ୍କୁ ବି। ମୁଁ ମୋର ବିଗତ ଦିନରେ ଛାଡ଼ି ଆସିଥିବା ସମସ୍ତ ସାର୍ ମ୍ୟାଡ଼ାମ୍ମାନଙ୍କ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେମାନେ ବି ବହୁତ ଭଲ ରୁହନ୍ତୁ, ସେମାନଙ୍କର ସ୍ୱାସ୍ଥ୍ୟ ବି ବହୁତ ଭଲ ରହିଥାଉ। ମୁଁ ଆଜି ମୋ ଫ୍ରେଣ୍ଡସ୍ମାନଙ୍କୁ କିଛି କହିବା ପାଇଁ ଆକ୍ଚୁଆଲି ଚାହୁଁଛି ଏଇଆ ଯେ ଆପଣମାନେ ଗୁରୁ ଦିବସକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଅନ୍ତୁ। କାରଣ ହେଉଛି ଏଇଆ ଯେ ଆପଣ ପୂର୍ବ ବର୍ଷ ଗଣେଶ ପୂଜା ଯଦି ନ କରିଛନ୍ତି, ଏ ବର୍ଷ କରିବେ, ଏ ବର୍ଷ ମିସ୍ କଲେ ଆର ବର୍ଷ କରିବେ। କିନ୍ତୁ ଗୁରୁ ଦିବସ ଯଦି ଆପଣ ଏ ବର୍ଷ ମିସ୍ କଲେ, ହୁଏତ ଆର ବର୍ଷ କଲେଜ ଛାଡ଼ି ଦେଇଥିବେ, ଆଉ ସେଇ ଗୁରୁମାନଙ୍କୁ କି ଗୁରୁମାମାନଙ୍କୁ ଆଉ ନେକ୍ସଟ ଟାଇମ୍ ଆପଣ ପାଇବେନି, ହୁଏତ ଆପଣ କଲେଜ ଚେଞ୍ଜ କରିଦେଇଥିବେ। ତ ମୁଁ ଭାବୁଛି ଗଣେଶ ପୂଜା ସରସ୍ୱତୀ ପୂଜା ଠାରୁ ବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତ ନିଜକୁ ବହୁତ ମାନେ ଏଇ ଡେକୁ ମୁଁ ବହୁତ ସ୍ପେଶାଲ୍ ଭାବେ, ତ ମୁଁ ଭାବୁଛି ଆପଣମାନେ ବି ନିଶ୍ଚୟ ଭାବୁଥିବେ ଏଇ ଡେକୁ ସ୍ପେଶାଲ୍। ମୁଁ ଖାଲି ଏତିକି କହିବି ଯେ ମୋର ଥରେ ମନେ ଅଛି, ମୋର ଜଣେ ସାର୍ଙ୍କର ଦେହାନ୍ତ ହେଇଯାଇଥିଲା। ଏମିତି ଗୋଟେ ସିଚୁଏସନ୍ରେ ଦେହାନ୍ତ ହେଇଥିଲା ଯେଉଁଟାକି ମୁଁ କେବେ ଏକ୍ସପେକ୍ଟ ବି କରିପାରୁନଥିଲି, ଆଉ ତା'ର କଷ୍ଟ ଆପଣମାନେ ଅନୁମାନ କରିପାରୁଥିବେ। ମୋର ମନେ ଅଛି, ମୁଁ ସ୍କୁଲରେ ପଢ଼ିଲା ବେଳେ ଗୁରୁ ଦିବସରେ ସ୍କୁଲ ଯାଏନି, କିନ୍ତୁ ଯେବେ ମୋ ସାର୍ଙ୍କର ଦେହାନ୍ତ ହେଇଛି, ମୁଁ ତାପରେ ବୁଝିଯାଇଛି ଯେ ଆକ୍ଚୁଆଲି ଗୁରୁ ଦିବସର ମାନେ ଭ୍ୟାଲୁଟା କେତେ। ତେଣୁ ମୋର ଖାଲି ଏତିକି ସଜେସନ୍ ଯେ କିଏ କହିବ କେଉଁ ମୁହୂର୍ତ୍ତଟା ଶେଷ ମୁହୂର୍ତ୍ତ। ତେଣୁ ଆପଣମାନେ ନିଶ୍ଚୟ ଗୁରୁମାନଙ୍କୁ ଭକ୍ତି କରନ୍ତୁ, କାରଣ ଭଲ ପାଇବା ଦେଲେ ଭଲ ପାଇବା ମିଳେ, ଆଉ ସେମାନେ ତ ମାନେ କ'ଣ ଜୀବନ୍ତ ଠାକୁର କହିଲେ ଚଳେ। ତ ଆପଣମାନଙ୍କୁ ଭଗବାନ କେବେ ପାଟି ଖୋଲି ଆଶୀର୍ବାଦ ଦେଇପାରିବେନି, ସେମାନେ ଆଶୀର୍ବାଦ ଦିଅନ୍ତି। ଆଉ ସାର୍ମାନଙ୍କର ଉତ୍ସାହ ଯେତିକି ଭେରି ଗୁଡ଼୍ କି ଏକ୍ସିଲେଣ୍ଟ ଯେତେବେଳେ ସାର୍ କହିଦିଅନ୍ତି, ମୋତେ ତ ଲାଗେ ବୋଧେ ମୁଁ ଆଜି ପୁରା ନୋବେଲ ପ୍ରାଇଜ୍ ପାଇଯାଇଛି। ମୁଁ ସବୁବେଳେ ଚେଷ୍ଟା କରେ କେମିତି ଆଉ ଟିକେ ବେଟର୍ କରିବି ନେକ୍ସଟ ଟାଇମ୍। ତେଣୁ ଏଇ ଯେଉଁ ଉତ୍ସାହ ସମସ୍ତଙ୍କଠି ଦେଖିବାକୁ ମିଳେନି, ସମସ୍ତେ ସେତିକି କରନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବହୁତ କମ୍ ପାଇଛି। କିନ୍ତୁ ଡାଏଟ୍ରେ ଏଇ ଉତ୍ସାହ ସବୁବେଳେ ପାଇଛି। ତେଣୁ ମୋର ଯେତେ ବି ଛାଡ଼ିକି ଆସିଛି କଲେଜ ସ୍କୁଲ, ମୁଁ ସବୁଠୁ ସ୍ପେଶାଲ୍ ଡାଏଟ୍କୁ ହିଁ ଭାବିଲି, କାରଣ ମୁଁ ଆସିଲା ପରେ ମୁଁ ବହୁତ ଫ୍ରେଣ୍ଡସ୍ମାନଙ୍କୁ କହିଛି ଏ କଥା ଯେ ଡାଏଟ୍ ବହୁତ ସ୍ପେଶାଲ୍ ମୋ ପାଇଁ। କିନ୍ତୁ ଦୁର୍ଭାଗ୍ୟ, ବ୍ୟାଡ଼୍ ଲକ୍, ଆମର କରୋନା ଆମକୁ କଲେଜ ଯିବାକୁ ଦେଉନି, ସେଇଥିପାଇଁ ଟିକେ ଦୁଃଖ ଲାଗୁଛି। କିନ୍ତୁ ଠିକ୍ ଅଛି, ଆମେ କିଛି ନହେଲେ ଏମିତି ଭିଡ଼ିଓ ମାଧ୍ୟମରେ ମୁଁ ଆଜି ପହଞ୍ଚି ପାରିଛି, ସେଇଟା ତ ମୋ ପାଇଁ ବହୁତ ବଡ଼ କଥା। ଆଉ ଫ୍ରେଣ୍ଡସ୍ ମାନେ ବହୁତ କିଛି କଥା କହିବେ, ତେଣୁ ବେଶୀ ସମୟ ନେବିନି। ଧନ୍ୟବାଦ। ପୁଣି ଥରେ କହି ରଖୁଛି ଯେ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଏତିକି ଯେ ସାର୍ ମ୍ୟାଡ଼ାମ୍ ମାନେ ବହୁତ ଭଲ ରୁହନ୍ତୁ, ଫ୍ରେଣ୍ଡସ୍ ମାନେ ଭଲ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ। Thank you.
ନମସ୍କାର। ବୈଦିକ ଗୁରୁକୁଳର ଗୁରୁ ହୁଅନ୍ତୁ ଅବା ହୁଅନ୍ତୁ ଅତ୍ୟାଧୁନିକ ମଡେଲ ସ୍କୁଲର ଟିଚର୍ସ, ସମୟ ବଦଳି ଥାଇପାରେ, ହେଲେ ବଦଳେନି ଗୁରୁଙ୍କର ସମାଜ ପ୍ରତି ଥିବା କର୍ତ୍ତବ୍ୟ। ବିଶ୍ୱର ଗୁରୁ ବୋଲାଉଥିବା ଆଜିର ଭାରତ ଯେ ପ୍ରାଚୀନ କାଳରୁ ଅଧୁନା ଅଗଣିତ ଗୁରୁଙ୍କ ଆଦର୍ଶବାଦର ପ୍ରଭାବରେ ମହନୀୟ, ସେ କଥାକୁ ଭାଷାରେ ବଖାଣିବା ଧୃଷ୍ଟତା ମାତ୍ର। ପ୍ରତିଭା ଈଶ୍ୱର ପ୍ରଦତ୍ତ ହୋଇଥାଇପାରେ, କିନ୍ତୁ ପ୍ରତିଭାର ପରିସ୍ଫୁଟନ କେବଳ ଆଉ କେବଳ ଗୁରୁଙ୍କ ଦୂରଦୃଷ୍ଟିର ବୀଜ ବପନାତ୍ମକ ପରିଣତି। ଆଉ ସେଇ ମହାନ ଗୁରୁ ଶିଷ୍ୟ ପରମ୍ପରାର ମାନ ରଖିବାକୁ ଯାଇ ଆଜିର ଗୁରୁ ଦିବସ ପାଳନ ଅବସରରେ ଅନୁଷ୍ଠାନର ସହପାଠୀଙ୍କୁ ନେଇ ଆମ ପ୍ରିୟ ଗୁରୁମାନଙ୍କୁ ଉତ୍ସର୍ଗୀକୃତ କ୍ଷୁଦ୍ର ଏକ ନୃତ୍ୟ ପରିବେଷଣ।
ଗୁରୁର୍ବ୍ରହ୍ମା ଗୁରୁ।
आशाओं के बादल छाए, कोई उमंग है ये जिंदगी रे।
एक धरती का आंचल ओढ़े, दिल से दिल के धागे जोड़े, बांटे जहां में अपनी खुशी रे।
प्रीत की रीत सिखाते हुए झिलमिलाते हैं पर्दों पे हम।
दिलों में प्यार की ज्योति जगाते हुए, आ जाओ मिलके हम तुम ये कहें।
पेरेंट्स के बाद जिनका है स्थान, हाथों में है जिनका फ्यूचर का कमान, हाथों में है जिनका फ्यूचर का कमान, जो जमाए पेरेंट्स की तरह हक, जो जमाए पेरेंट्स की तरह हक, वो है हमारे रेस्पेक्टेड शिक्षक, वो है हमारे रेस्पेक्टेड शिक्षक। जीवन की हर अंधेरों में रोशनी दिखाते हैं आप, रोशनी दिखाते हैं आप। बंद हो जाए जब सब दरवाजे, तो नया रास्ते दिखाते हैं आप, तो नया रास्ते दिखाते हैं आप। सिर्फ किताबी ज्ञान नहीं, सिर्फ किताबी ज्ञान नहीं, जीवन जीना सिखाते हैं आप, जीवन जीना सिखाते हैं आप। Thank you so much to all my sirs and ma'ams for shows us path in every moment. Happy teacher.